ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀଙ୍କ ଜନ୍ମଦିନ ମାର୍ଚ୍ଚ 24। ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତାଙ୍କ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଥିଲା। ଭୁବନେଶ୍ୱରସ୍ଥିତ ପଳାସପଲ୍ଲୀ ମୂକବଧିର ବିଦ୍ୟାଳୟର ପିଲାମାନଙ୍କ ଗହଣରେ ଉଡ୍ର ତାଙ୍କ ଜନ୍ମଦିନ ପାଳନ କରିଥିଲା। ତାଙ୍କ ଜନ୍ମଦିନ ଉପଲକ୍ଷେ ଏହି ମୂକବଧିର ବିଦ୍ୟାଳୟର ପିଲାମାନଙ୍କ ସହିତ ହର୍ବାଲ ରଙ୍ଗରେ ହୋଲି ଖେଳିଥିଲେ। ଏହି ବିଦ୍ୟାଳୟର ପିଲାମାନଙ୍କ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଙ୍କ ଜନ୍ମଦିନରେ ଏହି ମୂକବଧିର ବିଦ୍ୟାଳୟର ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏହା ଥିଲା ଉଡ୍ରର ଏକ ନିଆରା ପ୍ରୟାସ। ବିଦ୍ୟାଳୟର ପିଲାମାନେ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ମୂକବଧିର ବିଦ୍ୟାଳୟର କର୍ମକର୍ତ୍ତା ଏବଂ ପିଲାମାନେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ। ପିଲାମାନେ ତାଙ୍କ ଦୀର୍ଘ ଜୀବନ ସୁଖମୟ ହେଉ, ଏହା ହିଁ ଭଗବାନଙ୍କ ପାଖରେ ଶୁଭ ମନାସିଥିଲେ। ଉଡ୍ର ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ପରାମର୍ଶଦାତା, ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା ଓ ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଉପସ୍ଥିତ ହୋଇ ମୂକବଧିର ପିଲାମାନଙ୍କ ସହ ଖୁସି ବାଣ୍ଟିଥିଲେ। ସେ କହିଥିଲେ, ଖୁସି ବାଣ୍ଟିଲେ ଖୁସି ମିଳେ। ଉଡ୍ର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ଶୁଭ୍ରଜ୍ୟୋତି ଦାସ ନାୟକ କହିଥିଲେ, ଏହିପରି ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ନାହାନ୍ତି, ସମାଜରେ ଅବହେଳିତ ହୋଇ ରହିଥିବା ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସମସ୍ତେ ନିଜର କର୍ମମୟ ଜୀବନରୁ ଟିକେ ସମୟ ବାହାର କରି ସେମାନଙ୍କୁ ସହଯୋଗ କଲେ ସେମାନଙ୍କ ମୁହଁରେ ହସ ଫୁଟିପାରିବ। ଏହି ଜନ୍ମଦିନ ଉତ୍ସବରେ ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀଙ୍କ ପିତା ପ୍ରତାପ କୁମାର ଚୌଧୁରୀ, ପଳାସପଲ୍ଲୀ ମୂକବଧିର ବିଦ୍ୟାଳୟର କର୍ମକର୍ତ୍ତା, ଉଡ୍ର ଚାରିଟେବୁଲ ଟ୍ରଷ୍ଟର ପରାମର୍ଶଦାତା ଆକାଶ ଦାସ ନାୟକ, ସମ୍ପାଦିକା ଶୁଭ୍ରଜ୍ୟୋତି ଦାସ ନାୟକ, ଶୁଭଶ୍ରୀ ମଙ୍ଗରାଜ, ଦେବୀପ୍ରସାଦ ମଙ୍ଗରାଜ, ବୈଷ୍ଣବ ଭୋଳ, ପବନ ପାତ୍ର, କିଶୋର ଚନ୍ଦ୍ର ଦାସ, ଆଦିତ୍ୟ ଚୌଧୁରୀ, ବାବୁ ବାବୁ, ସୌଦାମିନୀ ଶାରଦା, ଅଂଶ ଦାସ ନାୟକ, ତାପସ, ୟାମିନୀ, ଇପ୍ସିତା ପ୍ରିୟଦର୍ଶିନୀ, ଭାଗ୍ୟଧର ସାମଲ, ଅଶିଷ ସାହୁ, ଅଜାତ ଶତ୍ରୁ ଏବଂ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। Bureau report, Odisha mobile TV.